3000ରୁ ଉର୍ଦ୍ଧ୍ୱ ଔଷଧୀୟ ବୃକ୍ଷରୋପଣ କରି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମନ କି ବାତ ନେଇ ଚର୍ଚ୍ଚାରେ ପଟ୍ଟାୟତ କୁମାର ସାହୁ ଏବଂ ଏଥିନେଇ ସମ୍ମାନ ଜନକ ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ ହୋଇ ଜିଲ୍ଲା ଓ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଜିଲ୍ଲାର ଏକ ଆଖ୍ୟାତ ପଲ୍ଲୀର ଏହି ବଣମଲ୍ଲୀ ଆଉ ବଣରେ ଶୋଭା ପାଉନି, ଏବେ ଘରେ ମଧ୍ୟ ବଣମଲ୍ଲୀ ଶୋଭା ବଢ଼ାଉଛି। 3000ରୁ ଉର୍ଦ୍ଧ୍ୱ ଔଷଧୀୟ ବୃକ୍ଷରୋପଣ କରି ଗତ 2021 ମସିହା ସେପ୍ଟେମ୍ବର 26 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ କି ବାତରେ ସ୍ଥାନ ପାଇ ସାରା ଭାରତୀୟଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ଠିକ୍ 12 ମାସ ପରେ କଳାହାଣ୍ଡି ଜିଲ୍ଲାର ପଟ୍ଟାୟତ କୁମାର ସାହୁ ପଦ୍ମଶ୍ରୀ ପୁରସ୍କାର ପାଇବା ପାଇଁ ମନୋନୀତ ହେବା ଜିଲ୍ଲା ପାଇଁ ଗର୍ବ ଓ ଗୌରବର କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ଏହି ପଦ୍ମଶ୍ରୀଙ୍କୁ ସରକାର ଅଣଦେଖା କରିଚାଲିଛନ୍ତି। ସରକାରୀ ସହାୟତା ଦିବା ସ୍ୱପ୍ନ ପାଲଟିଥିବା ବେଳେ ପ୍ରତିଶ୍ରୁତି ହିଁ ସହାନୁଭୂତି ପାଲଟିଛି। ଆବାସ ଯୋଜନାରେ ଘରଟିଏ ନଥିବା ବେଳେ ଗାଈ ଗୁହାଳରେ ଆଜି ବି ପରିବାର ବସବାସ କରୁଛନ୍ତି। ଜୁନାଗଡ଼ ବ୍ଲକ ଅନ୍ତର୍ଗତ ନାନ୍ଦୋଳ ଗ୍ରାମର ସ୍ୱର୍ଗତ ହରି ସାହୁଙ୍କ ପୁଅ ପଟ୍ଟାୟତ କୁମାର ସାହୁ ବୟସ 70 ଅଟେ। ପରିବାର କହିଲେ ସ୍ତ୍ରୀ ଗାୟତ୍ରୀ ସାହୁ, ଦୁଇ ପୁଅ ରାଜକିଶୋର ଓ ସୁଶାନ୍ତ ସାହୁ। ଝିଅକୁ ଅନ୍ୟତ୍ର ବିବାହ ଦେଇଥିବା ବେଳେ ବଡ଼ ପୁଅକୁ ମଧ୍ୟ ବିବାହ କରାଇଛନ୍ତି। ସାନ ପୁଅ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ବଡ଼ ପୁଅ ଚାଷ କାମ କରୁଥିବା ବେଳେ ସାନ ପୁଅ ନନ୍ଦୋଳ ପ୍ୟାକ୍ସ ଅଫିସରେ ପିଅନ ଅଛନ୍ତି। ପଟ୍ଟାୟତ ସାହୁ 1970-71 ମସିହାରେ ନନ୍ଦୋଳ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରିଥିଲେ। ପରେ ସପ୍ତମରୁ ଦଶମ ଶ୍ରେଣୀ ଜୁନାଗଡ଼ ହାଇସ୍କୁଲରେ ପଢ଼ି ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ବଲାଙ୍ଗୀର ଜିଲ୍ଲାର ରାଜେନ୍ଦ୍ର କଲେଜରେ ଇଣ୍ଟରମିଡିଏଟ୍ ପାଠ ପଢ଼ୁଥିବା ବେଳେ ପରୀକ୍ଷା ନିମନ୍ତେ ଫର୍ମ ପୂରଣ ପାଇଁ ଟଙ୍କା ଦେଇପାରିନଥିଲେ। ଫଳରେ ସେ ପରୀକ୍ଷାରୁ ବଞ୍ଚିତ ହେବା ସହ ପାଠପଢ଼ାରୁ ମଧ୍ୟ ବିରତି ନେଇଥିଲେ। ପଟ୍ଟାୟତ ସାହୁ ଆଗରୁ ନନ୍ଦୋଳ ପ୍ୟାକ୍ସ ଅଫିସରେ ସେଲ୍ସମ୍ୟାନ୍ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କ ଅବସର ପରେ ତାଙ୍କ ସାନ ପୁଅ ସୁଶାନ୍ତ ସାହୁ ଏବେ ପିଅନ ଭାବେ ସେହି ନନ୍ଦୋଳ ପ୍ୟାକ୍ସରେ କାର୍ଯ୍ୟ କରନ୍ତି। ବାପା ଅଜା ଅମଳ ଏହି ଔଷଧୀୟ ବୃକ୍ଷରୋପଣ ଜାଣିଥିବା ବେଳେ ପଟ୍ଟାୟତ ସାହୁ ସପ୍ତମ ଶ୍ରେଣୀ ପଢ଼ୁଥିବା ବେଳେ କୃଷି ବିଜ୍ଞାନ ବହି ହିଁ ଔଷଧୀୟ ବୃକ୍ଷରୋପଣ ଓ ବୈଦ୍ୟ ହେବା ପାଇଁ ପ୍ରେରଣା ଦେଇଥିଲା। ବିଗତ 40 ବର୍ଷ ହେବ 65 ଡିସିମିଲ ଜାଗାରେ 3000ରୁ ଉର୍ଦ୍ଧ୍ୱ ଔଷଧୀୟ ବୃକ୍ଷ ଲଗାଇଛନ୍ତି ଓ ନିଜେ ବୈଦ୍ୟ କାମ ମଧ୍ୟ କରୁଛନ୍ତି। ଗତ 2005 ମସିହା ପ୍ରକୃତି ବନ୍ଧୁ ପୁରସ୍କାର ପାଇଥିଲେ। ଏହି ଔଷଧୀୟ ବୃକ୍ଷ ଅନ୍ୟ ରାଜ୍ୟ, ଅନ୍ୟ ଦେଶରୁ ମଧ୍ୟ ବିଭିନ୍ନ ଉପାୟରୁ ଆଣି ନିଜ ବଗିଚାରେ ରୋପଣ କରିଛନ୍ତି। ଏନେଇ ସରକାରୀ ଭାବେ ତାଙ୍କୁ କୌଣସି ସହାୟତା ମିଳୁନାହିଁ। ପଟ୍ଟାୟତ ସାହୁ ଔଷଧୀୟ ବୃକ୍ଷ ଲଗାଇବା ସହିତ ବୈଦ୍ୟ କାମ କରନ୍ତି। ସେହି ଛୋଟିଆ କୋଠରୀ ମଧ୍ୟରେ ଲୋକଙ୍କୁ ସେବା ଯୋଗାଇ ଦେଇଥାନ୍ତି। ଆଜି ପର୍ଯ୍ୟନ୍ତ ଆବାସ ଯୋଜନାରେ ସାମିଲ କରାଯାଇ ନାହିଁ। କେବଳ ପଟ୍ଟାୟତଙ୍କ ପାଇଁ ପ୍ରତିଶ୍ରୁତି ହିଁ ସହାନୁଭୂତି ପାଲଟିଛି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ କି ବାତରେ ତାଙ୍କ ନାମ କହିବା ପରେ ତାଙ୍କ ଦୁଆରେ ମାଳ ମାଳ ରାଜନେତା, ପ୍ରଶାସନ ରୁଣ୍ଡ ହୋଇ ତାଙ୍କ ସହିତ ଫଟୋ ଉଠାଉଥିବାର ଦେଖିବାକୁ ମିଳିଛି। ପଦ୍ମଶ୍ରୀ ସମ୍ମାନରେ ନାମ ଘୋଷଣା ହେବା ପରେ ପୁଣି ଥରେ ନନ୍ଦୋଳ ଗ୍ରାମ ଚଞ୍ଚଳ ହୋଇପଡ଼ିଛି। ପଦ୍ମଶ୍ରୀ ପୁରସ୍କାର ମନୋନୀତ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି ପାରମ୍ପରିକ ବୃକ୍ଷଲତା ମାଧ୍ୟମରେ ଔଷଧ ତିଆରି ହେଲେ ଲୋକେ ସୁଲଭ ମୂଲ୍ୟରେ ଉପକୃତ ହେବା ସହ ଏହା ରାଜ୍ୟ ଓ ଦେଶରେ ପ୍ରସାର ହୋଇପାରିବ। ରାଜ୍ୟ ସରକାର ଜାଗା ଆଉ ପ୍ରୋତ୍ସାହନ ଯୋଗାଇ ଦେଲେ ଆହୁରି ଔଷଧୀୟ ବୃକ୍ଷରୋପଣ କରି ଜିଲ୍ଲା, ରାଜ୍ୟ, ଦେଶ ତଥା ବିଦେଶରେ ନାମ କରିବି ବୋଲି କହିଛନ୍ତି।
ଟିକେ ରୁହନ୍ତୁ ସାର୍।
ଲଗାଉଛନ୍ ଆଉ ଲୋକଙ୍କୁ ସେବା ବି କରି ଆସୁଛନ୍। ବର୍ତ୍ତମାନ ଗୋଟେ ଭାରତର ଗୋଟେ ବଡ଼ ପୁରସ୍କାର, ଯେଉଁଟାକି ଚତୁର୍ଥ ବେସାମରିକ ପୁରସ୍କାର ପଦ୍ମଶ୍ରୀ ପାଇବାକୁ ଯାଉଛନ୍, ଭାରତ ସରକାର ଦେବେ। କେମିତି ଲାଗୁଛି, କାଣା ଭାବୁଛନ୍ ଆପଣ?
ତ ଆଜ୍ଞା, ପଦ୍ମଶ୍ରୀ ପାଇବାଟା ତ କାଣା, ସେଇଟା କାଣା କହିବି ଆଜ୍ଞା, ଏଇଟା ମୋର ବେଶୀ ଓଡ଼ିଶାବାସୀଙ୍କର, ଏଇଟା କଳାହାଣ୍ଡିବାସୀଙ୍କର, ମା ମାଣିକେଶ୍ୱରୀଙ୍କର ଦୟା ଆଉ ଆମର ଯେଉଁ କଳାହାଣ୍ଡି ବାସିନ୍ଦା, ଧରମଗଡ଼ ସବ୍ ଡିଭିଜନ, ଜୁନାଗଡ଼ ବ୍ଲକ, ଆମ ନନ୍ଦୋଲ ଜିପି, ଏ ତାଙ୍କର ଜିନିଷଟା ଆଜ୍ଞା। ମୁଁ ଯଦି ମୋରଟା ବୋଲି କହିବି ଆଜି ବୋଇଲେ ଅତ୍ୟୁକ୍ତି ନାଇଁ ହୁଏ।
ଯେ ଆପଣ ଭାବୁଛନ୍ କି ଆପଣ ଏତେ ବର୍ଷର ପରିଶ୍ରମର ଫଳ ମିଳିଲା ବୋଲିକିନା?
ହଁ, ବହୁତ ଲୋକ ବହୁତ କଥା କହୁଥିଲେ ଆଉ ଏ ଲୋକ ପାଗଳ ହେଇଗଲା, ଗଛ କଲେକ୍ସନ୍ କରି କରି ବୁଲୁଛି, କାମ ନାହିଁ, ଧନ୍ଦା ନାହିଁ, କିଛି ନାହିଁ, ଆଉ କାଣା ବୋଲିକରି। କିନ୍ତୁ ମୁଁ ଯାହା ଭାବୁଛେ, ଆଜି କାମ କରି କରି ମୁଁ ଯେନ୍ ଦିଗ୍ଦର୍ଶନ ଦେଇଛେଁ, କଳାହାଣ୍ଡି ବାସିନ୍ଦା, ଓଡ଼ିଶାବାସୀଙ୍କର ଯାହା ସେମାନେ ପ୍ରତିଫଳିତ ହେଇଛନ୍, ଏଇଟା ମୋତେ ଭାରି ଖୁସି ଲାଗୁଛି।
କେତେ ବର୍ଷ ହେଲା ଏଇ କାମ କରି ଆସୁଛନ୍ ଆଜ୍ଞା, ଗଛ ଲଗେଇ ଆସୁଛନ୍ ଆଉ କେତେ ଲୋକ ସେବା ଫେବା କରିଛନ୍, କାଣା ବହି ଫହି ଲେଖିଛନ୍ ଆପଣ? ଇଆଡ଼େ ଦେଖୁନ୍ ଆଜ୍ଞା, ସାମ୍ନାକେ।
ଏଇଟା ପ୍ରାୟ 40 ବର୍ଷ ହେଇଯିବ ଆରି କାମ ମୁଁ ଲାଗି ରହିଛେ। ହଁ।
ତ ଆପଣ ବହୁତ ଅସୁବିଧାରେ ଚଳୁଛନ୍ ବର୍ତ୍ତମାନ। ଏବେ ଆପଣକେ ଯେନ୍ ପଦ୍ମଶ୍ରୀ ପୁରସ୍କାର ମିଳିବା, କିଛି ଆର୍ଥିକ ସାହାଯ୍ୟ ବି ସରକାର ଦେବେ, ତ ଆପଣ ଭାବୁଛନ୍ ଏବେ ଭଲରେ ଚଳିବେ ବୋଲିକିନା?
ସାର୍, ଏଟା ଭଲ କରି ଚଲବା କଥା ତ କାଣା କହିହେବା। ଆମର ତ ଓଡ଼ିଶା ଓଡ଼ିଶା ଭାରତ ଗୋଟେ ଲାଷ୍ଟ ରାଜ୍ୟ କହିଲେ ଅତ୍ୟୁକ୍ତି ନି ହୁଏ। ଯେନ୍ତା ଚଲୁଛେ ହେନୁ ଟିକେ ପ୍ରାୟତଃ ସେ ମୁଇଁ ରାଜକୀୟ ହିସାବରେ ଚଲବାକେ ନାଇଁ ଚାହ୍ବାର୍, ଆଉ ଯେନ୍ଟା ଆମର୍ ପୂର୍ବରୁ ରହିଆସିଛି ସେଇ ହିସାବରେ ଆମେ ଚଲୁଛୁଁ, ଚଲମୁ ବି ହେନ୍ତା।
ତ ଆଜ୍ଞା, ଏଇ ଯେନ୍ ଆପଣମାନେ ଗଛ ସଂଗ୍ରହ କରୁଛନ୍, ଆୟୁର୍ବେଦିକ ଗଛ ମାନେ, ତ ଆପଣ ଆଗାମୀ ପିଢ଼ିକେ କାଣା ମେସେଜ ଦେବାକେ ଚାହୁଁଛନ୍? ଲୋକମାନେ ଏଇଭଳିଆ କାମ କରିବା କଥା କି, ଯାହାଦ୍ୱାରା ଲୋକମାନେ ଉପକୃତ ହେବେ?
ପାଣି ଟିକେ ଆଣରେ ଶ୍ରୀମା।
ପାଣି ଟିକେ ଆଣିଦିଅ।
କଳାହାଣ୍ଡିରୁ ପରଶୁରାମ ସିନ୍ଦୁରଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।